ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାରେ ରାଜ୍ୟର ଏହି ନାରୀ ନେତ୍ରୀମାନେ। କାହାକୁ କେଉଁ ଆସନରୁ ଦଳ ପ୍ରାର୍ଥୀତ୍ବ କରିବେ ସେ ଘେନି କୌଣସି ଠୋସ୍ ସୂଚନା ନଥିବାରୁ ପୁଣି ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ସାଜିଛନ୍ତି ଏହି ମହିଳା ନେତ୍ରୀ। ନମସ୍କାର, ଆପଣ ଦେଖୁଛନ୍ତି TV7 Odisha news channel. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାଇ ଚ୍ୟାନେଲର ସଦସ୍ୟ ହୁଅନ୍ତୁ ଏବଂ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଖବର ପ୍ରଥମେ ଦେଖିବାର ସୁଯୋଗ ନିଅନ୍ତୁ। ଖବର ଉପରେ ନଜର ଦେବା। ଏମାନେ ହେଉଛନ୍ତି ସେହି ମହିଳା ନେତ୍ରୀ ଯାହାଙ୍କୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଶ୍ରୀମୟୀ, ସୁରମା, ସୁମିତ୍ରା, ସୀମନ୍ତିନୀ, ସିପ୍ରା, ସୋନାଲି, ସୁନୀତା, ସୁନନ୍ଦାଙ୍କ ଭଳି ନାରୀ ନେତ୍ରୀମାନଙ୍କୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ବିଭିନ୍ନ ଦଳର ରାଜନୈତିକ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚିତ ସୃଷ୍ଟି କରିଥିବା ଏହି ନାରୀ ନେତ୍ରୀମାନେ ଏଥର ନିର୍ବାଚନରେ ନିଜ ନିଜ ଦଳରୁ ପ୍ରାର୍ଥୀ ହେବେ କି ନାହିଁ ସେ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ପ୍ରତୀକ୍ଷାରେ ଅଛନ୍ତି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱରର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯିବା ସହ ତାଙ୍କୁ ଦଳ ଏଠାରେ ପ୍ରାର୍ଥୀ କରିବ ବୋଲି ପ୍ରାୟ 6 ମାସ ତଳୁ ଚର୍ଚ୍ଚା ହେଉଥିଲା। ଭୁବନେଶ୍ୱର ଲୋକସଭା ଆସନର 7ଟି ଯାକ ବିଧାନସଭା କ୍ଷେତ୍ରରେ ଶ୍ରୀମୟୀ ଦମଦାର ପ୍ରଚାର ସହିତ ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କ ସହ ସମ୍ପର୍କ ଯୋଡ଼ୁଥିଲେ। ମନ୍ତ୍ରୀ, ବିଧାୟକ ଓ ଅନ୍ୟ ଦଳୀୟ ନେତା ତଥା ଲୋକପ୍ରତିନିଧିମାନେ ତାଙ୍କୁ ନେଇ ପ୍ରାୟ ପ୍ରତିଦିନ ଆକର୍ଷଣୀୟ କାର୍ଯ୍ୟକ୍ରମମାନ କରୁଥିଲେ। ଏମିତିକି ସଭା ସମିତିରେ ଶ୍ରୀମୟୀ ପ୍ରାର୍ଥୀ ହେଉଛନ୍ତି ବୋଲି ଘୋଷଣା କରାଯାଉଥିଲା। ଅନେକ ସ୍ଥାନରେ କାନ୍ଥ ବାଡ଼ରେ ବି ଶ୍ରୀମୟୀଙ୍କ ସପକ୍ଷରେ ବିଜ୍ଞାପନ ଲେଖାଯାଉଥିଲା। କିନ୍ତୁ ହଠାତ୍ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସାନପୁଅ ମନ୍ମଥଙ୍କୁ ବିଜେଡି ଦଳରେ ମିଶାଇ ତାଙ୍କୁ ପ୍ରାର୍ଥୀ କରିବା ପରେ ମଇଦାନରେ ଆଉ ଶ୍ରୀମୟୀଙ୍କୁ ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱର ଲୋକସଭା ପରିବର୍ତ୍ତେ ଶ୍ରୀମୟୀଙ୍କୁ ବିଜେଡି ଆଉ କେଉଁ ଆସନରୁ ପ୍ରାର୍ଥୀ କରିବ କି ନାହିଁ ସେଥିନେଇ ଏଯାବତ୍ ସ୍ପଷ୍ଟ ସୂଚନା ମିଳୁନାହିଁ। ବିଜେପିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ ଦେଇନାହିଁ। ବିଜେପି ମହିଳା ମୋର୍ଚ୍ଚା ସହିତ ଦଳର ଅନ୍ୟାନ୍ୟ ସାଂଗଠନିକ ପଦପଦବୀରେ ସଫଳତାର ସହ କାର୍ଯ୍ୟ କରିଥିବା ସୁରମା ଗତ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିବା ବେଳେ ଏଥର ସେ ଜିଣିବେ ବୋଲି ଏକ ପ୍ରକାର ଦୃଢ଼ ନିଶ୍ଚିତ ଥିବାବେଳେ ତାଙ୍କ ଭଳି ଜଣେ ନେତ୍ରୀ ଓ ସଂଗଠିକାଙ୍କୁ ଏଥର ବିଜେପି ପ୍ରାର୍ଥୀ କରୁଛି କି ନାହିଁ ତାହା ଅଳ୍ପ ଦିନରେ ସ୍ପଷ୍ଟ ହୋଇଯିବ। ନୀତିଗତ କାରଣରୁ ପ୍ରଦେଶ ମହିଳା କଂଗ୍ରେସ ସଭାପତି ପଦବୀରୁ ଇସ୍ତଫା ଦେଇ ବିଜେଡିରେ 2019ରେ ଯୋଗ ଦେଇଥିବା ସୁମିତ୍ରା ଜେନାଙ୍କୁ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦିକା କରିଛି ଦଳ। ସେ ଜଣେ ସୁସଂଗଠିକା ଓ ନିଷ୍ଠାପର ନେତ୍ରୀ। ବିଜେଡିର ମୟୂରଭଞ୍ଜ ଜିଲ୍ଲା ସଂଗଠନ ଦାୟିତ୍ୱ ସହିତ ମହିଳା ଓ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ଭାବେ ସୁମିତ୍ରାଙ୍କ କାମ ଉଭୟ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ପ୍ରଶଂସିତ ହୋଇଥିଲେ ମଧ୍ୟ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଏଯାବତ୍ ସୁଯୋଗ ଦିଆଯାଇ ନାହିଁ। ବରୀର ବିଜେଡି ବିଧାୟିକା ସୁନିନ୍ଦା ଦାସଙ୍କ ପ୍ରାର୍ଥୀତ୍ୱ ଏବେ ବି ପ୍ରଶ୍ନ ଭିତରେ ରହିଛି। ସେହିପରି ବିଜେପିର ମହିଳା ମୋର୍ଚ୍ଚାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାଂଗଠନିକ କ୍ଷେତ୍ରରେ ଦକ୍ଷତାର ସହ କାମ କରୁଥିବା ସୀମନ୍ତିନୀ ଜେନାଙ୍କୁ ବିଜେପି ଏଥର ପ୍ରାର୍ଥୀ କରିବା ସମ୍ଭାବନା କ୍ଷୀଣ। କେନ୍ଦ୍ରାପଡ଼ାରୁ ଏକଦା ବିଜେଡି ବିଧାୟିକା ଥିବା ସିପ୍ରା ମଲ୍ଲିକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ପୂର୍ବତନ ମନ୍ତ୍ରୀ ପ୍ରହ୍ଲାଦ ମଲ୍ଲିକଙ୍କ ସୁକନ୍ୟା। ବିଧାନସଭା ଭିତରେ ପ୍ରଶାସନିକ ସ୍ତରରେ ଏବଂ ସାଂଗଠନିକ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଆସିଥିବା ସିପ୍ରା ଗଣମାଧ୍ୟମରେ ବି ବିଜେଡି ସପକ୍ଷରେ ଦୃଢ଼ ଯୁକ୍ତି ବାଢ଼ି ଆସିଥାନ୍ତି। ଏଯାବତ୍ ସିପ୍ରାଙ୍କ ପ୍ରାର୍ଥୀତ୍ୱ ଘୋଷଣା ହୋଇନଥିବାରୁ ତାଙ୍କ ସହକର୍ମୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅ ସୁନୀତା ଓ ଅନିତା 2019 ନିର୍ବାଚନ ଲଢ଼ିଥିଲେ। ଏଯାବତ୍ ସେମାନଙ୍କ ପ୍ରାର୍ଥୀତ୍ୱ ସମ୍ପର୍କରେ କୌଣସି ଘୋଷଣା ହୋଇନାହିଁ। ଇତିମଧ୍ୟରେ ବିଜେପିର ଦୁଇ ଜଣ ଆଗଧାଡ଼ିର ନେତ୍ରୀ ସୋନାଲି ସାହୁ ଓ ଲେଖାଶ୍ରୀ ସାମନ୍ତ ସିଂହାର ଦଳରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପିରେ ଏମାନଙ୍କୁ ଅଣଦେଖା କରାଯାଇଥିବା ବେଳେ ସେମାନଙ୍କ ନୂଆ ଦଳ ବିଜେଡି ନିର୍ବାଚନରେ ପ୍ରାର୍ଥୀ କରିବ କି ନାହିଁ ସେ ଘେନି କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ଏକଦା ରାଜନୀତିରେ ବେଶ୍ ସକ୍ରିୟ ଥିବା ହେମା ଗମାଙ୍ଗ, ବିଜୟଲକ୍ଷ୍ମୀ ସାହୁ, ରଶ୍ମି ମହାପାତ୍ର, ଇରାନୀ ରାୟ, ସନ୍ଧ୍ୟାବତୀ ପ୍ରଧାନଙ୍କ ଭଳି ଆଗଧାଡ଼ିର ବହୁ ନେତ୍ରୀ ଏଥର ନିର୍ବାଚନ ଲଢୁଛନ୍ତି କି ନାହିଁ, ତାହାର ସ୍ପଷ୍ଟ ସୂଚନା ମିଳୁନାହିଁ। ତେବେ ଦଳମତ ନିର୍ବିଶେଷରେ ରାଜନୈତିକ ମହଲରେ ଏଭଳି ନେତ୍ରୀମାନଙ୍କୁ ନେଇ ନିର୍ବାଚନ ମାହୋଲରେ ଜୋରଦାର ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଓଡ଼ିଶା ମୁଖ୍ୟ ହରଦାସଙ୍କ ରିପୋର୍ଟ, TV7 Odisha.